ରାଜଧାନୀ ମୈତ୍ରୀ ବିହାର ସ୍ଥିତ ଟେକ୍ ମହିନ୍ଦ୍ରା ଅଫିସକୁ ସିଲ୍ କରାଯାଇଛି। ଟେକ୍ ମହିନ୍ଦ୍ରା କାର୍ଯ୍ୟାଳୟକୁ 14 ଦିନ ପାଇଁ ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। ଗତ 3 ଦିନ ମଧ୍ୟରେ 7 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ପୁରା ବିଲ୍ଡିଂକୁ ସିଲ୍ କରିଛି ବିଏମ୍ସି। ଜୁଲାଇ 20 ତାରିଖ ପର୍ଯ୍ୟନ୍ତ 67 ଜଣ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ବିଏମ୍ସି ପକ୍ଷରୁ ସମସ୍ତ 67 ଜଣ କର୍ମଚାରୀଙ୍କର କରୋନା ଟେଷ୍ଟ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ବିଏମ୍ସିର North Zone Deputy Commissioner Pramod Prusty।
30 ତାରିଖ ବି ତାଙ୍କୁ ଇନଷ୍ଟ୍ରକ୍ସନ ଦେଇଥିଲୁ ସବୁ କ୍ୱାରେଣ୍ଟାଇନରେ ରହିବାକୁ। ଆମେ ସିଲ୍ କରିଥିଲୁ ତାଙ୍କର ଗୋଟେ ଫ୍ଲୋର। ତାପରେ ଯେହେତୁ ବାହାରିଲା ସବୁ, ଆମେ ଭାବୁଛୁ ସେ SOP କିଛି ମାନୁନାହାନ୍ତି କି ଭାୟୋଲେସନ କରିଛନ୍ତି SOPରେ କଣ୍ଟେନିଂ ଦି କୋଭିଡ-19। ତେଣୁ ଆମେ ତାକୁ ଆଜି ସିଲ୍ କଲୁ 14 ଦିନ ପାଇଁ। ତାଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖିବେ, ତାଙ୍କୁ ଟେଷ୍ଟ କରାଇବେ।